ବାଲିଆପାଳ ମେଡିକାଲ ପରିସରରେ ଜଣେ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା କରାଯାଉଥିବା ଘଟଣାରେ ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏକ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 24 ତାରିଖ ଦିନ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଦୟାନିଧି ନାୟକ ସାପ କାମୁଡ଼ାରେ ଗୁରୁତର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଡାକ୍ତରୀ ଚିକିତ୍ସା କରିବା ପରିବର୍ତ୍ତେ ନିଜେ ଗୁଣିଆ ସାଜି ଝଡ଼ାଫୁଙ୍କା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଝଡ଼ାଫୁଙ୍କାରେ ଗୁରୁତର ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ ତାଙ୍କୁ ବହୁ ବିଳମ୍ବରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତରଖାନା ପରିସରରେ ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମଚାରୀ ସାପ କାମୁଡ଼ିଥିବା ରୋଗୀଙ୍କୁ ଝଡ଼ାଫୁଙ୍କା କରିବା ଘଟଣାକୁ ନେଇ ସେହି ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଥିଲା, ଯାହାକି ଏପରି ଘଟଣା ଡାକ୍ତରଖାନାର ବାସ୍ତବ ଚିତ୍ରକୁ ପଦାରେ ପକାଇଥିଲା। ସେପଟେ ଏହି ଘଟଣାରେ ସମ୍ପୃକ୍ତ ବିପିଏମ୍କୁ ନେଇ ଅଧିକ ତଦନ୍ତ ଚାଲିଥିବାର ସୂଚନା ମିଳିଛି।
ଆମେ ସୂଚନା ଅଧିକାର ତରଫରୁ ଆମର ଟିମ୍ ଗୋଟେ ଜଣେ ଆସି ଆମେ ଭେଟିଥିଲୁ ADM ସାହେବଙ୍କୁ ଏବଂ ସିଏ କହିଲେ ଯେ ମୁଁ ନିଶ୍ଚିତ ଭାବେ ନ୍ୟାୟ ଦେବି, ଏଇଟା ଅତ୍ୟନ୍ତ ଗର୍ହିତ କଥା, ତେଣୁ ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ମୁଁ ଆପଣମାନଙ୍କୁ ନ୍ୟାୟ ଦେବି ଏବଂ ଏ ହସ୍ପିଟାଲର ମଙ୍ଗଳ ପାଇଁ ମୁଁ କାର୍ଯ୍ୟ। ଆମର ପ୍ରତିକ୍ରିୟା, ତାଙ୍କୁ ସେ ବିପିଏମ୍କୁ ତୁରନ୍ତ ଏଠୁ ବହିଷ୍କାର କରି ଗିରଫ କରାଯାଉ, ଏଇଟା ହେଉଛି ଆମର ଦାବି।
ଆଜି ଦୁଇଟା ବିଷୟରେ ମୋତେ ନିର୍ଦ୍ଦେଶ ଦିଆଯାଇଛି, CDO ନିର୍ଦ୍ଦେଶ ଦେଇଛନ୍ତି, ଦୁଇଟା ବିଷୟରେ ଏନକ୍ୱାରି ଅଛି। ଗୋଟେ ଅଛି ଏ ଜାଗାରେ ସେ ସାପ କାମୁଡ଼ା ରୋଗୀର ଚିକିତ୍ସା ବିଷୟ ନେଇକି ଯେଉଁ ଅନିୟମିତତା ହେଇଛି ସେ ବିଷୟରେ, ଏବଂ ଦ୍ୱିତୀୟ ଆମର ସେ VS କ୍ଲାର୍କଙ୍କ ଏଗେନଷ୍ଟରେ କିଛି ଗୋଟେ ଆଲିଗେସନ୍ ଅଛି, ସେ ବିଷୟରେ ଏନକ୍ୱାରି କରିବାର ଅଛି। ସେ ବିଷୟରେ ଏବେ କିଛି ମୁଁ ମତ ଦେବାର ଲୋକ ନୁହଁ, ମୁଁ ହେଉଛି ଏନକ୍ୱାରି ଅଫିସର। ମୁଁ ଏନକ୍ୱାରି ଅଫିସର, ଏନକ୍ୱାରି କରିବି, ଏନକ୍ୱାରି ରିପୋର୍ଟ ପ୍ରଡ୍ୟୁସ୍ କରିବି, ତାପରେ ଯାହା ସିଦ୍ଧାନ୍ତ ନିଆଯିବ ସେତେବେଳେ। ଏନକ୍ୱାରି ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଏନକ୍ୱାରି ହେବ। ଏନକ୍ୱାରି ରିପୋର୍ଟ ନେଲା ପରେ କର୍ତ୍ତୃପକ୍ଷ ଏନକ୍ୱାରି ରିପୋର୍ଟ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସିଏ ନେବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।